ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ହିଷ୍ଟ୍ରି ସିଲେକ୍ସନ୍ MCQ question. Sindhu ସଭ୍ୟତାରୁ ଦେଖିବା। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପ୍ରଥମ ଅପସନ୍ ରହିଛି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଦ୍ୱିତୀୟ ଅପସନ୍ ଅଛି ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ, ତୃତୀୟରେ ରହିଛି ଗୁଜୁରାଟ ପ୍ରଦେଶରେ, ଚତୁର୍ଥରେ ରହିଛି ରାଜସ୍ଥାନ ପ୍ରଦେଶରେ। ତୁମର ଆନ୍ସର୍ ହେଉଛି କେଉଁଟା? ଅପସନ୍ ନମ୍ବର କ, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ତ ମହେଞ୍ଜୋଦାରୋ ଆମର କେଉଁଠି ଅବସ୍ଥିତ? ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ହରପ୍ପା କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର କ, ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ, ଖ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଗ ଜାମ୍ମୁ କାଶ୍ମୀରରେ, ଘ ନମ୍ବର ଗୁଜୁରାଟରେ। ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର କ, ପଶ୍ଚିମ ପଞ୍ଜାବର ମଣ୍ଟଗୋମରୀ ଜିଲ୍ଲାରେ। ତାପରେ ଦେଖିବା 3 ନମ୍ବର, କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? ଅପସନ୍ ନମ୍ବର କ ସିନ୍ଧୁ, ଅପସନ୍ ନମ୍ବର ଖ ବ୍ୟାସ, ଅପସନ୍ ନମ୍ବର ଗ ଝେଲମ, ଅପସନ୍ ନମ୍ବର ଘ ରାବି। ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଘ ରାବି। କ'ଣ ନା ରାବି ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ। 4 ନମ୍ବର, କେଉଁ ନଦୀରେ ସିନ୍ଧୁ ଅବସ୍ଥିତ? ଏଇଟା ହେଇଯିବ ତୁମର ଅପସନ୍ ନମ୍ବର କ ସିନ୍ଧୁ, ଖ ଝେଲମ, ଗ ରାବି, ଘ ବ୍ୟାସ। ଏଇଟା ହେଇଯିବ ତୁମର ଅପସନ୍ ନମ୍ବର କ, ସିନ୍ଧୁ ନଦୀରେ ସିନ୍ଧୁ ଅବସ୍ଥିତ। ତାପରେ ଦେଖିବା ଲୋଥାଲ କେଉଁଠାରେ ଅବସ୍ଥିତ? ଗୁଜୁରାଟ, ପଞ୍ଜାବ, ହରିୟାଣା, ରାଜସ୍ଥାନ। ଏଇଟା ହେଇଯିବ ତୁମର ଅପସନ୍ ନମ୍ବର କ, ଗୁଜୁରାଟରେ ଲୋଥାଲ ଅବସ୍ଥିତ। କେଉଁ ଶବ୍ଦର ଅର୍ଥ ମୃତନଗରୀ? ଏଇଟା ହେଇଯିବ ଅପସନ୍ ନମ୍ବର କ ମହେଞ୍ଜୋଦାରୋ, ଖ ହରପ୍ପା, ଗ ଲୋଥାଲ, ଘ ରଙ୍ଗପୁର। ଅପସନ୍ ନମ୍ବର କ ହେଉଛି ତୁମର ଆନ୍ସର୍, ମହେଞ୍ଜୋଦାରୋ। 7 ନମ୍ବର, ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଲୌହ, ତାମ୍ର, ବ୍ରୋଞ୍ଜ, ଟିଣ। ଏଟା ହେଉଛି ଅପସନ୍ ନମ୍ବର କ, ଲୌହ ଧାତୁର ବ୍ୟବହାର ଜଣାନଥିଲା। 8 ନମ୍ବର, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କ ରାଜସ୍ଥାନ, ଖ ପଞ୍ଜାବ, ଗ କୋଲକାତା, ଘ ଲୋଥାଲ। ଏଟା ହେଇଯିବ ଅପସନ୍ ନମ୍ବର କ, ରାଜସ୍ଥାନରେ କାଲିବାଗାନ ଅବସ୍ଥିତ। 9 ନମ୍ବର, ହରପ୍ପା ଶବ୍ଦର ଅର୍ଥ କ'ଣ? କ ହେଉଛି ଶେଷ, ଖ ଅପସନ୍ ହେଉଛି ଆରମ୍ଭ, ଗ ଅପସନ୍ ହେଉଛି ଦ୍ୱିତୀୟ, ଘ ଅପସନ୍ ହେଉଛି ପ୍ରଥମ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ପ୍ରଥମ। ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ତାପରେ ଦେଖିବା ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ। ଭୂତ ପ୍ରେତ ଆଦି କେଉଁ ବେଦରେ ଲିପିବଦ୍ଧ? ଅପସନ୍ ନମ୍ବର କ ଋଗ୍ବେଦ, ଅପସନ୍ ଖ ଯଜୁର୍ବେଦ, ଅପସନ୍ ଗ ସାମବେଦ, ଅପସନ୍ ଘ ଅଥର୍ବବେଦ। ଏଇଟା ହେଇଯିବ ଅପସନ୍ ନମ୍ବର ଘ, ଅଥର୍ବ ବେଦରେ ଭୂତପ୍ରେତ କଥା ଲିପିବଦ୍ଧ ଅଛି। ତାପରେ ଦେଖିବା 2 ନମ୍ବର, ଆର୍ଯ୍ୟମାନଙ୍କର ସ୍ମୃତି କେଉଁଠାରେ ସମ୍ବଳିତ? ଏଇଟା ହେଇଯିବ ଅପସନ୍ ନମ୍ବର କ ଋଗ୍ବେଦ ସଂହିତା, ଅପସନ୍ ନମ୍ବର ଖ ଯଜୁର୍ବେଦ ସଂହିତା, ଅପସନ୍ ନମ୍ବର ଗ ସାମବେଦ ସଂହିତା, ଅପସନ୍ ନମ୍ବର ଘ ଅଥର୍ବବେଦ ସଂହିତା। ଏଇଟା ହେଇଯିବ ଅପସନ୍ ନମ୍ବର କ ଋଗ୍ବେଦ ସଂହିତା। 3 ନମ୍ବର, ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ଏଇଟା ହେଇଯିବ ଅପସନ୍ ନମ୍ବର କ ବଳି, ଖରେ ରହିଛି ତୁମର ମୁଦ୍ରା, ଗରେ ଭାଗ, ଘରେ ରହିଛି କର। ଏଇଟା ହେଇଯିବ ଅପସନ୍ ନମ୍ବର କ, ରାଜା ପ୍ରଜାମାନଙ୍କ ଠାରୁ ଆଦାୟ କରୁଥିବା କରର ନାମ ହେଉଛି ବଳି। ତାପରେ ଦେଖିବା 4 ନମ୍ବର, ପରବର୍ତ୍ତୀ ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ? ଅପସନ୍ ନମ୍ବର କ ବିଷ୍ଣୁ, ଅପସନ୍ ନମ୍ବର ଖ ଇନ୍ଦ୍ର, ଅପସନ୍ ନମ୍ବର ଗ ଅଗ୍ନି, ଅପସନ୍ ନମ୍ବର ଘ ଶିବ। ତ ଅପସନ୍ ନମ୍ବର କ ହେଉଛି ବିଷ୍ଣୁ। ପରବର୍ତ୍ତୀ ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ପିଲାମାନେ? ହେଉଛି ବିଷ୍ଣୁ। ତାପରେ ଦେଖିବା 5 ନମ୍ବର, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଅପସନ୍ ନମ୍ବର କ ସୂର୍ଯ୍ୟ, ଅପସନ୍ ନମ୍ବର ଖ ଅଗ୍ନି, ଅପସନ୍ ନମ୍ବର ଗ ଇନ୍ଦ୍ର, ଅପସନ୍ ନମ୍ବର ଘ ଶିବ। ତ ଋକ୍ ବୈଦିକ ଯୁଗରେ ଇନ୍ଦ୍ର ଦେବତା ଆର୍ଯ୍ୟମାନଙ୍କର ପ୍ରିୟ ଥିଲେ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ। ତ ଦେଖିବା 6 ନମ୍ବର, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଅପସନ୍ ନମ୍ବର କ ଜୈନ ଧର୍ମ, ଅପସନ୍ ନମ୍ବର ଖ ବୌଦ୍ଧ ଧର୍ମ, ଅପସନ୍ ନମ୍ବର ଗ ହିନ୍ଦୁ ଧର୍ମ, ଅପସନ୍ ନମ୍ବର ଘ ମୁସଲମାନ ଧର୍ମ। ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ ବୌଦ୍ଧ ଧର୍ମ। ତ ଦୀପବଂଶ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ଥିଲା। ତାପରେ ଦେଖିବା 7 ନମ୍ବର, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଅପସନ୍ ନମ୍ବର କ ବେଦ, ଅପସନ୍ ନମ୍ବର ଖ ସ୍ମୃତି, ଅପସନ୍ ନମ୍ବର ଗ ଉପନିଷଦ, ଅପସନ୍ ନମ୍ବର ଘ ବ୍ୟାଖ୍ୟା। ତ ଏଇଟା ହେଇଯିବ ଅପସନ୍ ନମ୍ବର କ, ବେଦ ଶବ୍ଦରୁ ବେଦ ଆସିଅଛି। ତାପରେ ଦେଖିବା 8 ନମ୍ବର, କେଉଁ ବେଦ ସର୍ବପ୍ରାଚୀନ ଅଟେ? ମାନେ କେଉଁ ବେଦଟା ବହୁତ ପୁରୁଣା? ଦେଖିବା ପିଲାମାନେ, ଅପସନ୍ ନମ୍ବର କ ଋଗ୍ବେଦ, ଅପସନ୍ ନମ୍ବର ଖ ସାମବେଦ, ଅପସନ୍ ନମ୍ବର ଗ ଯଜୁର୍ବେଦ, ଅପସନ୍ ନମ୍ବର ଘ ଅଥର୍ବ ବେଦ। ତ ଅପସନ୍ ନମ୍ବର କଟା ହେଉଛି ସର୍ବପ୍ରାଚୀନ ବେଦ ଅଟେ। ତେଣୁ ଋକ୍ ବେଦ ହେଉଛି ସର୍ବପ୍ରାଚୀନ ବେଦ, ଯେଉଁଟାକି ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ଦେଖିବା 9 ନମ୍ବର, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ନମ୍ବର କ କୁଳପତି, ଅପସନ୍ ନମ୍ବର ଖ ମୁଖ୍ୟପତି, ଅପସନ୍ ନମ୍ବର ଗ ଜ୍ୟେଷ୍ଠ, ଅପସନ୍ ନମ୍ବର ଘ ଗୃହପିତା। ତ ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କୁଳପତି କୁହାଯାଉଥିଲା। 10 ନମ୍ବର ଦେଖିବା, କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ଅପସନ୍ ନମ୍ବର କ ଋଗ୍ବେଦିକ ଯୁଗ, ଅପସନ୍ ନମ୍ବର ଖ ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ ନମ୍ବର ଗ ମଧ୍ୟବୈଦିକ, ଅପସନ୍ ନମ୍ବର ଘ ସାମବେଦିକ। ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ ପରବର୍ତ୍ତୀ ବୈଦିକ ଯୁଗ। ତ ଦେଖିବା ନା, ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଇଥିଲା। ତାପରେ ଦେଖିବା ନମ୍ବର 11, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହେଇଥିଲା? ଅପସନ୍ ନମ୍ବର କ ଋଗ୍ବେଦିକ ଯୁଗ, ଅପସନ୍ ନମ୍ବର ଖ ପରବର୍ତ୍ତୀ ବୈଦିକ ଯୁଗ, ଅପସନ୍ ନମ୍ବର ଗ ମଧ୍ୟବୈଦିକ ଯୁଗ, ଅପସନ୍ ନମ୍ବର ଘ ସାମବେଦିକ ଯୁଗ। ତାପରେ ଦେଖିବା, ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ ପରବର୍ତ୍ତୀ ବୈଦିକ ଯୁଗ। ଚତୁରାଶ୍ରମ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ତାପରେ ଦେଖିବା ପିଲାମାନେ 12 ନମ୍ବର, ଋକ୍ ବେଦରେ କେତୋଟି ମଣ୍ଡଳ ଅଛି? ଅପସନ୍ କ 10ଟି, ଅପସନ୍ ଖ 6ଟି, ଅପସନ୍ ଗ 7ଟି, ଅପସନ୍ ଘ 5ଟି। ଋକ୍ ବେଦରେ ପିଲାମାନେ 10ଟି ମଣ୍ଡଳ ଅଛି, ତେଣୁ ଅପସନ୍ କ ହେଇଯିବ ଆନ୍ସର୍। ତାପରେ ଦେଖିବା 13, ରାମାୟଣ କିଏ ରଚନା କରିଥିଲେ? ଅପସନ୍ କ ମହର୍ଷି ବାଲ୍ମୀକି, ଅପସନ୍ ଖ ବ୍ୟାସଦେବ, ଅପସନ୍ ଗ ଦୁର୍ବାସା, ଅପସନ୍ ଘ ପରଶୁରାମ। ଏଇଟା ହେଇଯିବ ଅପସନ୍ ନମ୍ବର କ ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ତାପରେ 14 ଦେଖିବା, ବେଦର ଅନ୍ୟ ନାମ କ'ଣ? ଅପସନ୍ କ ଗୀତ, ଅପସନ୍ ଖ ଗଳ୍ପ, ଅପସନ୍ ଗ ଶ୍ରୁତି, ଅପସନ୍ ଘ ସଙ୍ଗୀତ। ଏଇଟା ହେଇଯିବ ଅପସନ୍ ନମ୍ବର ଗ ଶ୍ରୁତି। ଏଇଟା ତୁମେମାନେ ଜାଣିଥିବ, ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ତାପରେ ଦେଖିବା ମହାବୀରଙ୍କ ଜୀବନୀ ଆଉ ଗୌତମ ବୁଦ୍ଧଙ୍କ ଜୀବନୀ ବିଷୟରେ କିଛି MCQ ଦେଖିବା ସିଲେକ୍ସନ୍। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଅପସନ୍ ନମ୍ବର କ ପାର୍ଶ୍ୱନାଥ, ଅପସନ୍ ନମ୍ବର ଖ ନେମିନାଥ, ଅପସନ୍ ନମ୍ବର ଗ ଋଷଭନାଥ, ଅପସନ୍ ଘ ମହାବୀର। ତ ପାର୍ଶ୍ୱନାଥ, ଅପସନ୍ ନମ୍ବର କ ହେଉଛି ଆନ୍ସର୍, ପାର୍ଶ୍ୱନାଥ। ଚତୁର୍ଯାମ ଧର୍ମ ପାର୍ଶ୍ୱନାଥ ପ୍ରଚାର କରିଥିଲେ। 2 ନମ୍ବର, ଜୈନ ଧର୍ମର 24ତମ ବା ଶେଷ ତୀର୍ଥଙ୍କର କିଏ ଥିଲେ? ଅପସନ୍ କ ଋଷଭନାଥ, ଅପସନ୍ ଖ ମହାବୀର, ଅପସନ୍ ଗ ନେମିନାଥ, ଅପସନ୍ ଘ ପାର୍ଶ୍ୱନାଥ। ଏଟା ତୁମେ ଜାଣିଥିବ ପିଲାମାନେ, ଜୈନ ଧର୍ମର 24ତମ ବା ଶେଷ ତୀର୍ଥଙ୍କର ହେଉଛନ୍ତି ମହାବୀର। ତେଣୁ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ ମହାବୀର। 3 ନମ୍ବର, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? ଅପସନ୍ କ କପିଳାବାସ୍ତୁ, ଅପସନ୍ ଖ କୁନ୍ଦଗ୍ରାମ, ଅପସନ୍ ଗ ଜୁମ୍ବିକ ଗ୍ରାମ, ଅପସନ୍ ଘ ରାଜଗୃହ। ଏଇଟା ହେଇଯିବ ତୁମର ଅପସନ୍ ଖ କୁନ୍ଦଗ୍ରାମରେ ମହାବୀର ଜନ୍ମଗ୍ରହଣ କରିଥିଲେ। 4 ନମ୍ବର, କେଉଁଠାରେ ମହାବୀର ମୃତ୍ୟୁବରଣ କରିଥିଲେ? ଅପସନ୍ ନମ୍ବର କ କୁଶିନରା, ଅପସନ୍ ଖ ବୈଶାଳୀ, ଅପସନ୍ ଗ ପାବା, ଅପସନ୍ ଘ ରାଜଗୃହ। ତ ଏଇଟା ଦେଖିବା ହେଇଯିବ ତୁମର ପାବାଠାରେ ମହାବୀର ମୃତ୍ୟୁବରଣ କରିଥିଲେ, ଅପସନ୍ ନମ୍ବର ଗ। ତାପରେ 5 ନମ୍ବର ଦେଖିବା, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କୁନ୍ଦଗ୍ରାମ ଅପସନ୍ କ, ଅପସନ୍ ଖ କୁମ୍ଭିକ ଗ୍ରାମ, ଅପସନ୍ ଗ ବୈଶାଳୀ, ଅପସନ୍ ଘ ଗୟା। ଏଇଟା ହେଇଯିବ ତୁମର ଅପସନ୍ ଖ କୁମ୍ଭିକ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। 6 ନମ୍ବର, ମହାବୀରଙ୍କ ପିତା କିଏ ଥିଲେ? ଅପସନ୍ କ ସିଦ୍ଧାର୍ଥ, ଅପସନ୍ ଖ ପାର୍ଶ୍ୱନାଥ, ଅପସନ୍ ଗ ଋଷଭନାଥ, ଅପସନ୍ ଘ ଭଦ୍ରବାହୁ। ଏଇଟା ହେଇଯିବ ଅପସନ୍ କ ସିଦ୍ଧାର୍ଥ। ମହାବୀରଙ୍କ ପିତା ହେଉଛନ୍ତି କିଏ? ସିଦ୍ଧାର୍ଥ। ପିଲାମାନେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଥରେ ଦେଖିଦେବ ଭଲସେ, ମାଇଣ୍ଡରେ ସେଟ୍ କଲେ ଆରାମସେ ମନେ ରହିଯିବ। ତ ମହାବୀରଙ୍କ ପିତା କିଏ? ସିଦ୍ଧାର୍ଥ। ତାପରେ ଦେଖିବା 7 ନମ୍ବର, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଅପସନ୍ କ ଅଶୋକ, ଅପସନ୍ ଖ ଖାରବେଳ, ଅପସନ୍ ଗ ମୁକୁନ୍ଦ ଦେବ, ଅପସନ୍ ଘ ପ୍ରତାପରୁଦ୍ର ଦେବ। ଏଇଟା ହେଇଯିବ ଅପସନ୍ ଖ ଖାରବେଳ। ତାପରେ ଦେଖିବା 8 ନମ୍ବର, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ କପିଳବସ୍ତୁର ଲୁମ୍ବିନୀ ଉଦ୍ୟାନ, ଅପସନ୍ ଖ ବୈଶାଳୀ, ଅପସନ୍ ଗ ରାଜଗୃହ, ଅପସନ୍ ଘ ଉରୁବିଲ। ଏଇଟା ହେଇଯିବ ଅପସନ୍ ନମ୍ବର କ, ଗୌତମ ବୁଦ୍ଧ କପିଳାବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାପରେ 9 ନମ୍ବର ଦେଖିବା, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଅପସନ୍ କ ଜ୍ଞାତ୍ରିକ, ଅପସନ୍ ଖ ଶାକ୍ୟ, ଅପସନ୍ ଗ ଇକ୍ଷ୍ୱାକୁ, ଅପସନ୍ ଘ ମୌର୍ଯ୍ୟ। ତ ଏଇଟା ହେଇଯିବ ଅପସନ୍ ଖ, ବୁଦ୍ଧ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ। ତ ଦେଖିବା 10 ନମ୍ବର, କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ କ ରାଜଗୃହ, ଅପସନ୍ ଖ ବୈଶାଳୀ, ଅପସନ୍ ଗ କପିଳବାସ୍ତୁ, ଅପସନ୍ ଘ ବୁଦ୍ଧଗୟା। ଏଇଟା ହେଇଯିବ ତୁମର ଆନ୍ସର୍ ଘ, ବୁଦ୍ଧଗୟା ଠାରେ ବୁଦ୍ଧଦେବ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଦେଖିବା 11 ନମ୍ବର, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଅପସନ୍ କ ତ୍ରିପିଟକ, ଅପସନ୍ ଖ ଅଙ୍ଗ, ଅପସନ୍ ଗ ଉପାଙ୍ଗ, ଅପସନ୍ ଘ କଳ୍ପସୂତ୍ର। ଆନ୍ସର୍ ହେଇଯିବ ତ୍ରିପିଟକ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ତାପରେ ଦେଖିବା, ବୁଦ୍ଧଦେବ କେଉଁ ସ୍ଥାନରେ ନିର୍ବାଣ ପ୍ରାପ୍ତି ହୋଇଥିଲା? ଅପସନ୍ କ ପାବା, ଅପସନ୍ ଖ କୁଶୀନଗର, ଅପସନ୍ ଗ ସାରନାଥ, ଅପସନ୍ ଘ ବୋଧଗୟା। ଏଇଟା ହେଇଯିବ ଅପସନ୍ ଖ କୁଶୀନଗର। ବୁଦ୍ଧଦେବ କୁଶୀନଗର ସ୍ଥାନରେ ନିର୍ବାଣ ପ୍ରାପ୍ତି କରିଥିଲେ। ତାପରେ 13 ନମ୍ବର ଦେଖିବା, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଅପସନ୍ କ ବର୍ଦ୍ଧମାନ ମହାବୀର, ଅପସନ୍ ଖ ପାର୍ଶ୍ୱନାଥ, ଅପସନ୍ ଗ ଋଷଭନାଥ, ଅପସନ୍ ଘ ଭଦ୍ରବାହୁ। ଆନ୍ସର୍ ହେଇଯିବ ଋଷଭନାଥ। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ତାପରେ 14 ନମ୍ବର ଦେଖିବା, ନଟପୁତ୍ର ନାମରେ କିଏ କଥିତ ହୋଇଥିଲେ? ଅପସନ୍ କ ସିଦ୍ଧାର୍ଥ, ଅପସନ୍ ଖ ଗୌତମ, ଅପସନ୍ ଗ ପାର୍ଶ୍ୱନାଥ, ଅପସନ୍ ଘ ବର୍ଦ୍ଧମାନ ମହାବୀର। ନଟପୁତ୍ର ନାମରେ ବର୍ଦ୍ଧମାନ ମହାବୀର କଥିତ ହୋଇଥିଲେ। ତାପରେ 15 ନମ୍ବର, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଯେତେବେଳେ ଗୌତମ ବୁଦ୍ଧ ଜୀବନ କାଳରେ ତାଙ୍କ ପାଖକୁ କେଉଁ ରାଜା ଆସିଥିଲେ? ଅପସନ୍ କ ବିମ୍ବିସାର, ଅପସନ୍ ଖ ଅଶୋକ, ଅପସନ୍ ଗ ଖାରବେଳ, ଅପସନ୍ ଘ ହେଉଛି କପିଳେନ୍ଦ୍ର ଦେବ। ଅପସନ୍ କ ବିମ୍ବିସାର ଆସିଥିଲେ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର ରାଜା ତାଙ୍କ ପାଖକୁ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସୁଥିଲେ। ତାପରେ ଦେଖିବା 16 ନମ୍ବର, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଅପସନ୍ କ ରଜୁପାଳିକା, ଅପସନ୍ ଖ ନିରଞ୍ଜନା, ଅପସନ୍ ଗ ଗଙ୍ଗା, ଅପସନ୍ ଘ କୁଶୀନଗର। ଏଇଟା ହେଇଯିବ ଅପସନ୍ କ ରଜୁପାଳିକା। ମହାବୀର ରଜୁପାଳିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତାପରେ ଦେଖିବା 17 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଜୈନ ଧର୍ମର କେଉଁଟି ଏକ ଗ୍ରନ୍ଥ? ଅପସନ୍ କ କଳ୍ପସୂତ୍ର, ଅପସନ୍ ଖ ତ୍ରିପିଟକ, ଅପସନ୍ ଗ ସଂହିତା, ଅପସନ୍ ଘ ବଜ୍ରସୂଚୀ। ଅପସନ୍ କ କଳ୍ପସୂତ୍ର। ନିମ୍ନଲିଖିତ ମଧ୍ୟରୁ ଜୈନ ଧର୍ମର କଳ୍ପସୂତ୍ର ସହିତ ଏକ ସରି କଳ୍ପସୂତ୍ରଟି ଏକ ଗ୍ରନ୍ଥ ବୋଲି ଆମେ ଜାଣିପାରିଲେ। ତାପରେ ଦେଖିବା 18 ନମ୍ବର, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଅପସନ୍ କ ଶ୍ରବଣ ବେଲଗୋଲା, ଅପସନ୍ ଖ ପାବା, ଅପସନ୍ ଗ ମାଉଣ୍ଟ ଆବୁ, ଅପସନ୍ ଘ ଖଣ୍ଡଗିରି। ଏଇଟା ହେଇଯିବ ଆନ୍ସର୍ କ, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି ଆମକୁ ଶ୍ରବଣ ବେଲଗୋଲା ଠାରେ ଦେଖିବାକୁ ମିଳେ। ତାପରେ ଦେଖିବା 19 ନମ୍ବର, କାହାକୁ ଏସିଆର ଆଲୋକ କୁହାଯାଏ? ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ କ ମହାବୀର, ଅପସନ୍ ଘ ଗୌତମ ବୁଦ୍ଧ, ଅପସନ୍ ଗ ଶଙ୍କରାଚାର୍ଯ୍ୟ, ଅପସନ୍ ଘ ନିର୍ବାକ। ଆନ୍ସର୍ ହେଇଯିବ ତୁମର ଅପସନ୍ ଖ ଗୌତମ ବୁଦ୍ଧ।
ତାପରେ ଦେଖିବା 20 ନମ୍ବର, କାହାକୁ ଭାରତୀୟ ଲୁଥର କୁହାଯାଏ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅପସନ୍ କ ବୁଦ୍ଧଦେବ, ଅପସନ୍ ଖ ମହାବୀର, ଅପସନ୍ ଗ ଶଙ୍କର, ଅପସନ୍ ଘ ନିମ୍ବାକ। ଏଇଟା ହେଇଯିବ ତୁମର ଅପସନ୍ କ ବୁଦ୍ଧଦେବ। ପିଲାମାନେ, ଏଇ ଦୁଇଟା 19 ଆଉ 20 ନମ୍ବରରେ ତୁମେ କନଫ୍ୟୁଜ୍ ହେଇଯିବ। ଏସିଆର ଆଲୋକ କାହାକୁ କୁହାଯାଏ? ମନେ ରଖିଥିବ, ଏସିଆର ଆଲୋକ ହେଉଛନ୍ତି ଗୌତମ ବୁଦ୍ଧ ଆଉ ଭାରତୀୟ ଲୁଥର ହେଉଛନ୍ତି ବୁଦ୍ଧଦେବ। କ'ଣ ନା ଏସିଆର ଆଲୋକ କିଏ? ଗୌତମ ବୁଦ୍ଧ। ଆଉ ଭାରତୀୟ ଲୁଥର କିଏ? ବୁଦ୍ଧଦେବ। ବାସ୍, ଭଲସେ ମନେ ରଖିବ, କନଫ୍ୟୁଜ୍ ହେବାର କିଛି ନାହିଁ। 21 ନମ୍ବର ଦେଖିବା, ଜୈନମାନେ କେଉଁ ଭାଷାରେ ଧର୍ମ ପ୍ରଚାର କରିଥିଲେ? ଅପସନ୍ କ ପାଲି, ଅପସନ୍ ଖ ପ୍ରାକୃତ, ଅପସନ୍ ଗ ତାମ୍ର, ଅପସନ୍ ଘ ତାମିଲ। ଅପସନ୍ ନମ୍ବର ଖ ପ୍ରାକୃତ। ଜୈନମାନେ ପ୍ରାକୃତ ଭାଷାରେ ଧର୍ମ ପ୍ରଚାର କରୁଥିଲେ। 22 ଦେଖିବା, ମହାବୀରଙ୍କ ବାଲ୍ୟ ନାମ କ'ଣ ଥିଲା? ଅପସନ୍ କ ବୁଦ୍ଧ, ଅପସନ୍ ଖ ବର୍ଦ୍ଧମାନ, ଅପସନ୍ ଗ ସିଦ୍ଧାର୍ଥ, ଅପସନ୍ ଘ କୁଶ। ମହାବୀରଙ୍କ ବାଲ୍ୟକାଳ ନାମ ଥିଲା ବର୍ତ୍ତମାନ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ। ତାପରେ ଦେଖିବା 23, ଅଜନ୍ତା ଓ ଏଲୋରାରେ ଥିବା କୀର୍ତ୍ତିମାନ କେଉଁ କଳାର ନିଖୁଣ ନିଦର୍ଶନ? ଏଇଟା ହେଇଯିବ ପିଲାମାନେ ଜାଣିଥିବ ତୁମେ, ବୌଦ୍ଧ କୀର୍ତ୍ତିର ନିଦର୍ଶନ। ଅପସନ୍ ନମ୍ବର ଖଟା ହେଇଯିବ। ତାପରେ ଦେଖିବା ଷୋଡ଼ଶ ମହାଜନପଦ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ଅପସନ୍ କ କୌଶଳ, ଅପସନ୍ ଖ ମଗଧ, ଅପସନ୍ ଗ କାଶୀ, ଅପସନ୍ ଘ ଭୋଜ। ଏଇଟା ହେଇଯିବ ଅପସନ୍ ଗ କାଶୀ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ। ତାପରେ ଦେଖିବା 2 ନମ୍ବର, ଚମ୍ପାର ରାଜଧାନୀର ନାମ କ'ଣ? ଅପସନ୍ କ ଅଙ୍ଗ, ଅପସନ୍ ଖ ଚେଦି, ଅପସନ୍ ଗ ମଗଧ, ଅପସନ୍ ଘ ବତ୍ସ। ଏଇଟା ହେଇଯିବ ଅପସନ୍ ନମ୍ବର କ ଅଙ୍ଗ ହେଉଛି ଚମ୍ପାର ରାଜଧାନୀ। ତାପରେ ଦେଖିବା 3 ନମ୍ବର, ଆଧୁନିକ ଦିଲ୍ଲୀ ଓ ମିରଟ ଜିଲ୍ଲାକୁ ନେଇ କେଉଁ ରାଷ୍ଟ୍ର ଗଠିତ? ଅପସନ୍ କ କୁରୁ, ଅପସନ୍ ଖ ପାଞ୍ଚାଳ, ଅପସନ୍ ଗ ମତ୍ସ୍ୟ, ଅପସନ୍ ଘ ସୁରସେନ। ଏଇଟା ହେଇଯିବ ଆନ୍ସର୍ ହେଇଯିବ କ କୁରୁ। ଆଧୁନିକ ଦିଲ୍ଲୀ ଆଉ ମିରଟ ଜିଲ୍ଲାକୁ ନେଇ କୁରୁ ରାଜ୍ୟ ଗଠିତ। ତାପରେ ଦେଖିବା 4 ନମ୍ବର, ବିରାଟ ନଗରର ରାଜଧାନୀର ନାମ କ'ଣ? ଅପସନ୍ କ ମତ୍ସ୍ୟ, ଅପସନ୍ ଖ ଆଶକା, ଅପସନ୍ ଗ ଅବନ୍ତୀ, ଅପସନ୍ ଘ କୌଶଳ। ଅପସନ୍ କ ହେଉଛି ମତ୍ସ୍ୟ। ବିରାଟ ନଗରର ରାଜଧାନୀର ନାମ ହେଉଛି ମତ୍ସ୍ୟ। ତାପରେ ଦେଖିବା 5 ନମ୍ବର, ମଥୁରା କେଉଁ ରାଜ୍ୟର ରାଜଧାନୀ ଥିଲା? ଅପସନ୍ କ ସୁରସେନ, ଅପସନ୍ ଖ କୁରୁ, ଅପସନ୍ ଗ କୌଶଳ, ଅପସନ୍ ଘ କାଶୀ। ଆନ୍ସର୍ ହେଇଯିବ କ ସୁରସେନ। ମଥୁରା ସୁରସେନ ରାଜ୍ୟର ରାଜଧାନୀ ଥିଲା। ତାପରେ ଦେଖିବା 6 ନମ୍ବର, ଆଧୁନିକ କାଶ୍ମୀର, ପାକିସ୍ତାନ, ପେଶୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଅପସନ୍ କ କମ୍ବୋଜ, ଅପସନ୍ ଖ ମଗଧ, ଅପସନ୍ ଗ ଗାନ୍ଧାର, ଅପସନ୍ ଗ ଗାନ୍ଧାର, ଅପସନ୍ ଘ ତକ୍ଷଶିଳା। ଆନ୍ସର୍ ହେଇଯିବ ଗାନ୍ଧାର। ଆଧୁନିକ କାଶ୍ମୀର, ପେଶୱାର ଓ ରାୱଲପିଣ୍ଡି ଜିଲ୍ଲାକୁ ନେଇ ଗାନ୍ଧାର ରାଷ୍ଟ୍ର ଗଠିତ ହୋଇଥିଲା। ତାପରେ ଦେଖିବା 7 ନମ୍ବର, ତକ୍ଷଶିଳା କେଉଁଥିପାଇଁ ପ୍ରସିଦ୍ଧ? କ ବାଣିଜ୍ୟ କେନ୍ଦ୍ର, ଖ ଶିକ୍ଷା କେନ୍ଦ୍ର, ଗ ତୀର୍ଥସ୍ଥାନ, ଘ ବୁଦ୍ଧଙ୍କ ଜନ୍ମସ୍ଥାନ। ଅପସନ୍ ନମ୍ବର ଖ ଶିକ୍ଷା କେନ୍ଦ୍ର। ତକ୍ଷଶିଳା ଶିକ୍ଷା କେନ୍ଦ୍ର ପାଇଁ ପ୍ରସିଦ୍ଧ। ତେବେ ଦେଖିବା 8 ନମ୍ବର, କପିଳବାସ୍ତୁ ଏକ କେଉଁ ରାଷ୍ଟ୍ର ଅଟେ? କ ଗଣତାନ୍ତ୍ରିକ, ଖ ରାଜତାନ୍ତ୍ରିକ, ଗ ଏକସଂଘୀୟ ରାଷ୍ଟ୍ର, ଘ ହେଉଛି ଦ୍ୱିସଂଘୀୟ ରାଷ୍ଟ୍ର। ଏଇଟା ହେଉଛି ଅପସନ୍ ନମ୍ବର କ ଗଣତାନ୍ତ୍ରିକ। 9 ନମ୍ବର, ଖାରବେଳ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କ ଅଙ୍ଗ, ଅପସନ୍ ଖ ଚେଦି, ଅପସନ୍ ଗ ବଂଶ, ଅପସନ୍ ଘ ଅସ୍ମାକ। ଖାରବେଳ ଚେଦି ବଂଶରେ ଜନ୍ମଗ୍ରହଣ କରିଥିଲେ, ଅପସନ୍ ଖ। 10 ନମ୍ବର, ଶୁକ୍ତିମତୀ ଥିଲା କେଉଁ ରାଜ୍ୟର ରାଜଧାନୀ? 11 ନମ୍ବର, କେଉଁ ନଦୀ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲା? ଅପସନ୍ କ ଭାଗୀରଥୀ, ଅପସନ୍ ଖ ଗଙ୍ଗା, ଅପସନ୍ ଗ ବୈତରଣୀ, ଅପସନ୍ ଘ ବେତ୍ରାବତୀ। ଆନ୍ସର୍ ହେଇଯିବ ଅପସନ୍ ଘ ବେତ୍ରାବତୀ। ବେତ୍ରାବତୀ ନଦୀ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିଥିଲା। 12 ନମ୍ବର, ଅଶ୍ୱସେନ ପୁତ୍ରଙ୍କ ନାମ କ'ଣ? ଅପସନ୍ କ ଚନ୍ଦ୍ରଗୁପ୍ତ, ଅପସନ୍ ଖ ପାର୍ଶ୍ୱନାଥ, ଅପସନ୍ ଗ ବ୍ରହ୍ମଦତ୍ତ, ଅପସନ୍ ଘ ମହାବୀର। ଅପସନ୍ ଖ ପାର୍ଶ୍ୱନାଥ। ଅଶ୍ୱସେନଙ୍କ ପୁତ୍ର ହେଉଛି ପାର୍ଶ୍ୱନାଥ। ତାପରେ ଦେଖିବା 13 ନମ୍ବର, ବିମ୍ବିସାର ରାଜାଙ୍କ ପୁତ୍ର କିଏ ଥିଲେ? ଅପସନ୍ କ ଉଦୟନ, ଅପସନ୍ ଖ ବ୍ରହ୍ମଦତ୍ତ, ଅପସନ୍ ଗ ମହାକୋଶଳ, ଅପସନ୍ ଘ ଅଜାତଶତ୍ରୁ। ଅପସନ୍ ଗ ହେଉଛି ମହାକୋଶଳ। ବିମ୍ବିସାର ରାଜାଙ୍କ ପୁତ୍ର ହେଉଛନ୍ତି ମହାକୋଶଳ। 14 ନମ୍ବର, ଭଜି କେତୋଟି ରାଷ୍ଟ୍ରକୁ ନେଇ ଗଠିତ? ଅପସନ୍ କ 4, ଅପସନ୍ ଖ 5, ଅପସନ୍ ଗ 7, ଅପସନ୍ ଘ 8। ଭଜି 8ଟି ରାଷ୍ଟ୍ରକୁ ନେଇ ଗଠିତ, ତେଣୁ ଅପସନ୍ ଘ ହେଇଯିବ ଆନ୍ସର୍। 15 ନମ୍ବର, କୋଶଳ ରାଜ୍ୟର ରାଜା ଥିଲେ? ଅପସନ୍ କ ଅଭିମନ୍ୟୁ, ଅପସନ୍ ଖ ଉଦୟନ, ସରି, ଅପସନ୍ ଖ ପ୍ରସେନଜିତ, ଅପସନ୍ ଗ ଉଦୟନ, ଅପସନ୍ ଘ ବ୍ରହ୍ମଦତ୍ତ। ଆନ୍ସର୍ ହେଇଯିବ ପ୍ରସେନଜିତ। କୋଶଳ ରାଜ୍ୟର ରାଜା ହେଉଛନ୍ତି ପ୍ରସେନଜିତ। 16 ନମ୍ବର, ମହାକୋଶଳ ରାଜାଙ୍କ କନ୍ୟା କିଏ ଥିଲେ? ଅପସନ୍ କ କୋଶଳ ଦେବୀ, ଅପସନ୍ ଖ ମାୟାଦେବୀ, ଅପସନ୍ ଗ ସୀତା, ଅପସନ୍ ଘ ଚନ୍ଦ୍ରିକା। ମହାକୋଶଳ ରାଜାଙ୍କ କନ୍ୟା ହେଉଛନ୍ତି କୋଶଳ ଦେବୀ, ଅପସନ୍ କ। ତାପରେ ଦେଖିବା 17 ନମ୍ବର, ପ୍ରଦ୍ୟୋତ କେଉଁ ରାଜ୍ୟର ରାଜା ଥିଲେ? ଅପସନ୍ କ ମଲ୍ଲ, ଅପସନ୍ ଖ ଅବନ୍ତୀ, ଅପସନ୍ ଗ ମଥୁରା, ଅପସନ୍ ଘ କାଶୀ। ଅପସନ୍ ଖ ଅବନ୍ତୀ ରାଜ୍ୟର ରାଜା ଥିଲେ।
ଦେଖିବା କଳିଙ୍ଗ ଶାସନ ଆଉ ମୌର୍ଯ୍ୟ ଶାସନର MCQ। Maurya ବଂଶର ପ୍ରତିଷ୍ଠାତା କିଏ? ଅପସନ୍ କ ଅଶୋକ, ଅପସନ୍ ଖ ବିନ୍ଦୁସାର, ଅପସନ୍ ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଘ ବିମ୍ବିସାର। ଅପସନ୍ ଗ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଦେଖିବା 2 ନମ୍ବର, ଅଶୋକଙ୍କ ପିତାଙ୍କ ନାମ କ'ଣ? ଅପସନ୍ କ ଚନ୍ଦ୍ରଗୁପ୍ତ, ଅପସନ୍ ଖ ବିମ୍ବିସାର, ଅପସନ୍ ଗ ବିନ୍ଦୁସାର, ଅପସନ୍ ଘ ଅଜାତଶତ୍ରୁ। ଅଶୋକଙ୍କ ପିତାଙ୍କ ନାମ ହେଉଛି ବିମ୍ବିସାର, ସରି, ବିନ୍ଦୁସାର। ଅପସନ୍ ଗ। ଅଶୋକଙ୍କ ପିତା କିଏ? ବିନ୍ଦୁସାର। ତାପରେ ଦେଖିବା 3 ନମ୍ବର, ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ନମ୍ବର କ ଅଶୋକ, ଅପସନ୍ ଖ ବିନ୍ଦୁସାର, ଅପସନ୍ ଗ ଖାରବେଳ, ଅପସନ୍ ଘ ଚନ୍ଦ୍ରଗୁପ୍ତ। ସାରନାଥର ବୌଦ୍ଧ ସ୍ତମ୍ଭ କାହା ଦ୍ୱାରା ନିର୍ମିତ? ଅଶୋକଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଅପସନ୍ କ। କଳିଙ୍ଗ ରାଜଧାନୀର ନାମ କ'ଣ? କ ପାଟଳିପୁତ୍ର, ଖ ତୋଷାଳୀ, ଗ ଉଜ୍ଜୟିନୀ, ଘ ଚନ୍ନପୁତ୍ର। ଏଇଟା ହେଇଯିବ ଅପସନ୍ ନମ୍ବର ଖ ତୋଷାଳୀ। କଳିଙ୍ଗ ରାଜଧାନୀର ନାମ ହେଉଛି ତୋଷାଳୀ। 5 ନମ୍ବର, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 265, ଅପସନ୍ ଗ ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 266। ପିଲାମାନେ, ଏଇଟା ତ ଜାଣିଛ, ଇଜି କ୍ୱେଶ୍ଚନ୍। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା, ତ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। କଳିଙ୍ଗ ଯୁଦ୍ଧ କେତେ ମସିହାରେ ହେଇଥିଲା ନା ଖ୍ରୀଷ୍ଟପୂର୍ବ 261। ତାପରେ ଦେଖିବା 6 ନମ୍ବର, ମୌର୍ଯ୍ୟ ରାଜାମାନଙ୍କ ଧର୍ମ ଉପଦେଷ୍ଟାକୁ କ'ଣ କୁହାଯାଉଥିଲା? ଅପସନ୍ କ ରାଜପୁତ୍ର, ଅପସନ୍ ଖ ପୁରୋହିତ, ଅପସନ୍ ଗ ଧର୍ମ ମହାପାତ୍ର, ଅପସନ୍ ଘ ସେନାପତି। ଆନ୍ସର୍ ହେଇଯିବ ଅପସନ୍ ଖ ପୁରୋହିତ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ ତ୍ୟାଗ କଲେ? ଅପସନ୍ କ ଗୃହ, ଅପସନ୍ ଖ ଅସ୍ତ୍ର, ଅପସନ୍ ଗ ଆମିଷ, ଅପସନ୍ ଘ ଭୋଜନ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଅସ୍ତ୍ର ତ୍ୟାଗ କଲେ, ଅପସନ୍ ଖ। 8 ନମ୍ବର, ଅଶୋକ କେଉଁ ଭାଷାର ପୃଷ୍ଠପୋଷକତା କରିଥିଲେ? ଅପସନ୍ କ ବ୍ରାହ୍ମୀ, ଅପସନ୍ ଖ ପାଲି, ଅପସନ୍ ଗ ହିନ୍ଦୀ, ଅପସନ୍ ଘ ଆରବୀ। ଅପସନ୍ ଖ ପାଲି। ଅଶୋକ ପାଲି ଭାଷାର ପୃଷ୍ଠପୋଷକତା କରିଥିଲେ। 9 ନମ୍ବର, ମେଗାସ୍ଥିନିସ୍ଙ୍କ ପୁସ୍ତକର ନାମ କ'ଣ? ଅପସନ୍ କ ରାମାୟଣ, ଅପସନ୍ ଖ ମହାଭାରତ, ଅପସନ୍ ଗ ଇଣ୍ଡିକା, ଅପସନ୍ ଘ ଗଳ୍ପ। ଅପସନ୍ ଗ ଇଣ୍ଡିକା। ମେଗାସ୍ଥିନିସ୍ଙ୍କ ପୁସ୍ତକର ନାମ ହେଉଛି ଇଣ୍ଡିକା। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା 10 ନମ୍ବର, ଜାତୀୟ ସମ୍ରାଟ ମାନ୍ୟତା କିଏ ପାଇଥିଲେ? ଅପସନ୍ କ ଅଶୋକ, ଅପସନ୍ ଖ ବିମ୍ବିସାର, ଅପସନ୍ ଗ ଚନ୍ଦ୍ରଗୁପ୍ତ, ଅପସନ୍ ଘ ଅଭିଷେକ। ଅପସନ୍ ନମ୍ବର ଗ ଚନ୍ଦ୍ରଗୁପ୍ତ ଜାତୀୟ ସମ୍ରାଟର ମାନ୍ୟତା ପାଇଥିଲେ, ଅପସନ୍ ଗ। 11 ନମ୍ବର, ମୌର୍ଯ୍ୟ ବଂଶର ଶେଷ ଶାସକ କିଏ? ଅପସନ୍ କ ଚନ୍ଦ୍ରଗୁପ୍ତ, ଅପସନ୍ ଖ ଅଶୋକ, ଅପସନ୍ ଗ ବିମ୍ବିସାର, ଅପସନ୍ ଘ ବୃହଦ୍ରଥ। ଅପସନ୍ ଘ ହେଇଯିବ ଆନ୍ସର୍, ବୃହଦ୍ରଥ ମୌର୍ଯ୍ୟ ବଂଶର ଶେଷ ଶାସକ। ତାପରେ 12 ନମ୍ବର, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା? ଅପସନ୍ କ ଦୟା ନଦୀ, ଅପସନ୍ ଖ ଗଙ୍ଗା ନଦୀ, ଅପସନ୍ ଗ ବୈତରଣୀ, ଅପସନ୍ ଘ ମହାନଦୀ। ଆନ୍ସର୍ ହେଇଯିବ ଦୟାନଦୀ, ଅପସନ୍ କ। ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା 13 ନମ୍ବର, ଉତ୍ତରାପଥର ରାଜଧାନୀର ନାମ କ'ଣ? ତକ୍ଷଶିଳା, ଉଜ୍ଜୟିନୀ, ଅଙ୍ଗ, ମଗଧ। ଏଇଟା ହେଇଯିବ ଅପସନ୍ କ ତକ୍ଷଶିଳା। ଉତ୍ତରାପଥର ରାଜଧାନୀ ହେଉଛି ତକ୍ଷଶିଳା। ତାପରେ ଦେଖିବା 14 ନମ୍ବର, ଅବନ୍ତୀ ପଥର ରାଜଧାନୀର ନାମ କ'ଣ? ଅପସନ୍ କ ତୋଷାଳୀ, ଅପସନ୍ ଖ ଅଙ୍ଗ, ଅପସନ୍ ଗ ଉଜ୍ଜୟିନୀ, ଅପସନ୍ ଘ ମଗଧ। ଏଇଟା ହେଇଯିବ ଅବନ୍ତୀ ପଥର ରାଜଧାନୀ ହେଉଛି ଉଜ୍ଜୟିନୀ। ତାପରେ ଦେଖିବା 15 ନମ୍ବର, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଅପସନ୍ କ ସି ୟୁ କି, ଅପସନ୍ ଖ ଇଣ୍ଡିକା, ଅପସନ୍ ଗ ଅର୍ଥଶାସ୍ତ୍ର, ଅପସନ୍ ଘ ବିନୟ ପିଟକ। ଅପସନ୍ ନମ୍ବର ଗ କୌଟିଲ୍ୟ ଅର୍ଥଶାସ୍ତ୍ର ପୁସ୍ତକ ରଚନା କରିଥିଲେ। ତାପରେ ଦେଖିବା 16 ନମ୍ବର, କାହାକୁ ଦେବାନାଂ ପ୍ରିୟଦର୍ଶୀ ବୋଲି ଅଭିହିତ କରାଯାଇଛି? କାହାକୁ? ଅପସନ୍ କ ଅଶୋକ, ଅପସନ୍ ଖ ବିନ୍ଦୁସାର, ଅପସନ୍ ଗ ଚନ୍ଦ୍ରଗୁପ୍ତ, ଅପସନ୍ ଘ ଖାରବେଳ। ଅପସନ୍ କ ଅଶୋକ, ଦେବାନାଂ ପ୍ରିୟଦର୍ଶୀ ଅଶୋକଙ୍କୁ କୁହାଯାଇଛି। ତାପରେ 17 ନମ୍ବର, ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଅପସନ୍ କ ଶିଶୁପାଳଗଡ଼, ଅପସନ୍ ଖ ଜଉଗଡ଼, ଅପସନ୍ ଗ ତୋଷାଳୀ, ଅପସନ୍ ଘ କୃତିବାସ କଟକ। ଅପସନ୍ ନମ୍ବର ଗ ତୋଷାଳୀ। ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗର ରାଜଧାନୀର ନାମ ତୋଷାଳୀ ଥିଲା। ତାପରେ 18 ନମ୍ବର, ଚନ୍ଦ୍ରଗୁପ୍ତଙ୍କ ପୁତ୍ର କିଏ ଥିଲେ? ଅପସନ୍ କ ଅଶୋକ, ଅପସନ୍ ଖ ବିନ୍ଦୁସାର, ଅପସନ୍ ଗ ହେଉଛି ସମୁଦ୍ରଗୁପ୍ତ, ଅପସନ୍ ଘ ବିମ୍ବିସାର। ତ ଚନ୍ଦ୍ରଗୁପ୍ତଙ୍କ ପୁତ୍ର କିଏ? ବିନ୍ଦୁସାର। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, କନଫ୍ୟୁଜ୍ ହେବନି। ଚନ୍ଦ୍ରଗୁପ୍ତଙ୍କ ପୁତ୍ର କିଏ? ବିନ୍ଦୁସାର। ବିନ୍ଦୁସାରଙ୍କ ପୁତ୍ର କିଏ? ବିନ୍ଦୁସାରଙ୍କ ପୁତ୍ର ହେଉଛନ୍ତି ଅଶୋକ। ତ ପ୍ରଥମେ ହେଉଛନ୍ତି ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ପରେ ଆସିଲେ ବିନ୍ଦୁସାର, ତାପରେ ଆସିଲେ ତୁମର ଅଶୋକ। ଅଶୋକ, ବିନ୍ଦୁସାରଙ୍କ ପୁତ୍ର ହେଉଛନ୍ତି ଅଶୋକ, ଆଉ ଚନ୍ଦ୍ରଗୁପ୍ତଙ୍କ ପୁତ୍ର ହେଉଛନ୍ତି କିଏ? ବିନ୍ଦୁସାର। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଅଶୋକଙ୍କ ଶିଳାଲେଖ କେଉଁ ଲିପିରେ ଲେଖାଯାଇଥିଲା? ଅପସନ୍ କ ଦେବନାଗରୀ, ଅପସନ୍ ଘ ଖରୋଷ୍ଠୀ, ଅପସନ୍ ଗ ଗ୍ରୀକ୍, ଅପସନ୍ ଘ ବ୍ରାହ୍ମୀ। ଅଶୋକଙ୍କ ଶିଳାଲେଖ ବ୍ରାହ୍ମୀ ଲିପିରେ ଲେଖା ହେଇଛି। ତ ଦେଖିବା 20 ନମ୍ବର, ଅଶୋକଙ୍କ କେଉଁ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରେ? ଅପସନ୍ କ ଏକଦଶ, ଅପସନ୍ ଖ ଦ୍ୱାଦଶ, ଅପସନ୍ ଗ ତ୍ରୟୋଦଶ, ଅପସନ୍ ଘ ଚତୁର୍ଦଶ। ଅପସନ୍ ନମ୍ବର ଗ, ଅଶୋକଙ୍କ ଶିଳାଲେଖ ତ୍ରୟୋଦଶ ଶିଳାଲେଖ କଳିଙ୍ଗ ଯୁଦ୍ଧ ଉପରେ ଆଲୋକପାତ କରେ। ସ୍କିପ୍ କରିବନି, ଭଲସେ ଦେଖିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିଦିଅ ପିଲାମାନେ। ଏକ୍ଜାମ୍ରେ କାଲି ଭଲସେ କରିବ, ଭଲ ନମ୍ବର ରଖିବ। MCQ ସବୁ ଆଟେଣ୍ଡ କରିକି ଆସିବ। ଏତିକି ଭିଡ଼ିଓ ଦେଖ ନା ବାସ୍।